ଏଠି ଚପଲ, ମୋବାଇଲ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବି ସୁବିଧା ବହୁତ ବଢ଼ିଆ ଅଛି। ମାଉସୀ, ଗୋଟେ କେତେ ଟଙ୍କା? ଏଇଟା ହେଉଛି ପଶ୍ଚିମ ଦ୍ୱାର, ସରି, ଦକ୍ଷିଣ ଦ୍ୱାର। ବର୍ତ୍ତମାନ ଆମେ ପୁରୀ ପାଖାପାଖି ପହଞ୍ଚି ଗଲୁଣି, ମାନେ ଫାଷ୍ଟ ଚେକ୍ ଗେଟ୍, ପୁରୀକୁ ଯିବା ପାଇଁ ଫାଷ୍ଟ ଚେକ୍ ଗେଟ୍ ଆମେ ପାରେଇ ଯାଇଛୁ। ରାସ୍ତାରେ ଯାଉଛୁ। ତାପରେ ଆଜି ପୁରା ଗୋଟେ ଦିନ ଆମେ ପୁରୀରେ କାଟିବୁ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପୁରୀ ପାଖାପାଖି ପହଞ୍ଚିଗଲୁଣି। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ କେଉଁ କେଉଁ ଜାଗା ପାରେଇକି ଆସିଲୁ, ମାନେ ସେଇ ବାଟଟା ଯେଉଁ ଗେଟ୍ ଗୁଡ଼ାକ ଦେଖେଇଲି ଆପଣଙ୍କୁ। ତା ବାଦ ଏବେ ଆମେ ବାଟମଙ୍ଗଳା ପାଖାପାଖି ହେଇଗଲୁଣି। ଆଉ ଆଜି ଗୋଟାଏ ଦିନ ପୁରା ଜଗନ୍ନାଥଙ୍କ ଧାମରେ ପୁରା କାଟିଦେବି। ସନ୍ଧ୍ୟା ରାତି ହେଲେ ଏକାଥରେ ଆସିବି। ତା ବାଦ ବହୁତ ଥର ଆସେ ପୁରୀକୁ, ବ୍ଲଗ୍ କରିବି କରିବି ଭାବେ, କିନ୍ତୁ ବ୍ଲଗ୍ କରିପାରେନି। ଖାଲି ସର୍ଟସ୍ ଭିଡ଼ିଓ କରିଦିଏ ଆଉ ଫଟୋ ଫଟୋ ଉଠେଇ ଦିଏ। କିନ୍ତୁ ଆଜି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରହିବ ମୋ ଚ୍ୟାନେଲ୍ ଗାଲୁଆ ଗୌରା ବ୍ଲଗ୍ ମାଧ୍ୟମରେ। କାହିଁକିନା ବହୁତ ଜଣ ମୋ ଯେଉଁମାନେ ଭିଉଅର୍ସ ଅଛନ୍ତି ମୋର, ସେମାନେ କମେଣ୍ଟ ଦେଇଥିଲେ ଯେ ଭାଇ, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଗୋଟେ ଭିଡ଼ିଓ ଆଣ, ପୁରୀକୁ ଥରେ ଦେଖାଅ। ତ ଯେଉଁମାନେ ଆସିଛନ୍ତି, ପୁରୀ ବୁଲିକି ଯାଇଛନ୍ତି, ସେମାନେ ତ ଜାଣିଥିବେ କେମିତି କ'ଣ ଭଗବାନଙ୍କ ମହିମା। ଯେଉଁମାନେ ଆସିନାହାନ୍ତି, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ଚେଷ୍ଟା କରିବି ବାହାରୁ ଯାହା ସମ୍ଭବ ଆପଣମାନଙ୍କୁ ଦେଖେଇ ପାରିବି। ତ ବର୍ତ୍ତମାନ ଆମେ ବଡ଼ଦାଣ୍ଡ ଟ୍ରାଫିକରେ ଛିଡ଼ା ହେଇଛୁ। ବଡ଼ଦାଣ୍ଡ ଟ୍ରାଫିକରୁ ସିଧା ଗଲେ ସମୁଦ୍ର କୂଳ, ରାଇଟକୁ ଗଲେ ଆମ ବଡ଼ ଦେଉଳ। ଆଉ ବଡ଼ଦାଣ୍ଡକୁ ଏବେ ଏଣ୍ଟ୍ରି କରିବୁ। ଏଠି ଟ୍ରାଫିକରେ ଆମେ ସିଗ୍ନାଲ ପାଇଁ ୱେଟ୍ କରିଛୁ, ଗ୍ରୀନ୍ ହେଲେ ଯିବୁ। ବର୍ତ୍ତମାନ ଗ୍ରୀନ୍ ହେଇଗଲା, ଆମେ ପାରେଇ ଗଲୁ। ହେଉଛି ବଡ଼ଦାଣ୍ଡ, ଯୋଉଠି ରଥଯାତ୍ରା ଟାଇମରେ ପୁରା ଜନସମୁଦ୍ର ହେଇଯାଏ ଏ ବଡ଼ଦାଣ୍ଡ। ଏବେ ବି ବହୁତ ଭିଡ଼ ଅଛି, କାହିଁକିନା ସିଜିନ୍ ପାଖେଇ ଆସିଲାଣି ରଥଯାତ୍ରା। ଆଉ ରଥଯାତ୍ରା ତ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି, ବଡ଼ ଦେଉଳ। ତ ଦର୍ଶକ ବନ୍ଧୁ, ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏପଟେ ଆମେ ଟିକେ ରହ ଟିକେ ଏଟିଏମ୍ରୁ ପଇସା ଉଠେଇଦେଲୁ, କାହିଁକିନା ଭିତରେ ଅବଢ଼ା ଖାଇବୁ। ଆଉ ଏପଟେ ପଛପଟେ ଆପଣ ଦେଖିପାରୁଥିବେ ମନ୍ଦିର ହେଇ ଅଛି, ଜଗନ୍ନାଥଙ୍କ ମନ୍ଦିର। ସେଇଠି ଯିବୁ, ପାଖକୁ ପୁରା ଯିବୁ, ମନ୍ଦିର ଭିତରକୁ ଯିବୁ, ଦୀପ ଜାଳିବୁ, ଠାକୁରଙ୍କୁ ଦର୍ଶନ କରିବୁ। ତା ବାଦ ଟୋଟାଲ ପୁରୀର ଦୃଶ୍ୟ ଆଜି ଆପଣ ଦେଖିବାକୁ ପାଇବେ, ସମୁଦ୍ର କୂଳ ସବୁ ଦେଖିବାକୁ ପାଇବେ। ତ ଏବେ ଆମେ ଯିବୁ। ସିଧା ଚାଲ, ସିଧା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଥାଏ ଯେ ଆସିବା ପାଇଁ, ବଡ଼ ଦେଉଳ। ଆଉ ଆମେ ଏଠି ଗାଡ଼ି ପାର୍କିଂ କଲୁ ଏଇଠି। ତା ବାଦ ଆପଣମାନେ ଯେତେବେଳେ ପୁରୀ ମନ୍ଦିରକୁ ଆସିବେ, ସିଂହଦ୍ୱାର କ୍ରସ୍ କରିକି ସିଧା ଆସିଲେ ଏଠି ପାର୍କିଂ ପାଇଁ ରଖାହେଇଛି ଜାଗା, ପାର୍କିଂ କରିପାରିବେ। ଆଉ ଆମେ ଯିବା ଏବେ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବୁ। ସିଂହଦ୍ୱାର ପଟେ ବହୁତ ଲାଇନ୍ ଅଛି, କାହିଁକିନା ଯେହେତୁ ଚାରିଦ୍ୱାର ଖୋଲା ହେଇଯାଇଛି, ତ ଆପଣମାନେ ପଶ୍ଚିମ ଦ୍ୱାର ପଟେ ବି ଏଣ୍ଟ୍ରି କରିପାରିବେ। ମୁଁ ଆରଥର ଆସିଥିଲି, ଜାଣିନଥିଲି ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି ହୁଏ ବୋଲି। ଏ ଛାଇଟା ପୁରା ଛାଇରେ ରଖିଛି। ହଁ, ଥାଉ, କ'ଣ ଅଛି।
ଏପଟେ ତ ବଢିଆ ପାର୍କିଂ ଜାଗା ଅଛି।
ଆମେ ସେପଟେ। ତେଣୁ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଯଦି କେହି ଜାଣିନାହାନ୍ତି, ପଶ୍ଚିମ ଦ୍ୱାର ପଟେ ଆରାମସେ ରଖିପାରିବେ। ଏଇଟା ପୁରା ପୁରୀ ମନ୍ଦିର ଚାରିକଡ଼ରେ ଆମେ ଯାଉଛୁ।
ବଢିଆ ପାର୍କିଂ ଅଛି ଏଠି।
ଆଉ ଏଠି ଚପଲ, ମୋବାଇଲ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବି ସୁବିଧା ବହୁତ ବଢ଼ିଆ ଅଛି। ଯେଉଁମାନେ ଜାଣିଛନ୍ତି ତ ଅଲଗା କଥା, ଯେଉଁମାନେ ଜାଣିନାହାନ୍ତି, ଯଦି ବି ଭିଡ଼ିଓ ଦେଖୁଛନ୍ତି, କେତେବେଳେ ଆସିଲେ ପଶ୍ଚିମ ଦ୍ୱାର ପଟେ ଆସନ୍ତୁ। ଆଉ ଏଠି ଆରାମସେ ଗାଡ଼ି ଆଉ ମୋବାଇଲ ପାର୍କିଂ ସବୁ ରଖିକି, ଗାଡ଼ି ପାଇଁ ତ ବାହାରେ ରଖିବେ, ମୋବାଇଲ ଆଉ ପାର୍କିଂ। ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆଉ ଏଠି ସବୁ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ୱାସରୁମ୍ର ବ୍ୟବସ୍ଥା ବି ହେଇଛି। ଦେଖନ୍ତୁ, washroom.
Free of cost.
Free of cost, ହଁ। ଆଉ ସେଇଠି ଆଗରେ ଚପଲ ରଖିବା ପାଇଁ ଜାଗା ଅଛି, ଚପଲ, ମୋବାଇଲ ଦୁଇଟା। ଏଠି ଗୋଟେ ଆଗଟା ବି ରଖିବା।
ଏଇଟା ସବାଇ ଦିନ, ଏଇଟା তোমার ଲାଇନ୍ ଲାଗିଛି।
କୋଉଠି?
ଫ୍ରି ସୁ ମୋବାଇଲ ଷ୍ଟାଣ୍ଡ, ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ।
ହଁ, ଲାଇନ୍ ଲାଗିବ। ଏଇଟା ହେଉଛି ପଶ୍ଚିମ ଦ୍ୱାର, ସରି, ଦକ୍ଷିଣ ଦ୍ୱାର। ଏଇପଟେ ଆମେ ଏଣ୍ଟ୍ରି କରିବୁ। ଚପଲ ଆଉ ମୋବାଇଲ ରଖିବା ପାଇଁ ଆମ ବନ୍ଧୁ ଏଠି ଲାଇନରେ ଛିଡ଼ା ହେଇଛନ୍ତି। ଏଠି ଲାଇନରେ ଛିଡ଼ା ହେଲେ ଯାଇକି ଶୃଙ୍ଖଳିତ ଭାବରେ ଯାଇକି ମୋବାଇଲ ଆଉ ଚପଲ ରଖିପାରିବେ, ଯାହାଫଳରେ ସମସ୍ତେ ସହଜରେ ସୁବିଧାରେ ରଖିକି ବୁଲିବାକୁ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇ ଆମେ ପୁରୀ ମନ୍ଦିର ଦର୍ଶନ କରିସାରିଲା। ଆଉ ଇଏ ଆମ ସାଙ୍ଗରେ ଆସିନଥିଲା, ଇଏ ପଛରେ ଆସିଛି। ହେଲା, ଜୟ ଜଗନ୍ନାଥ କହୁଛୁ ଏଇଠି ବସିକି। ଆମେ ଦକ୍ଷିଣ ଦ୍ୱାର ପଟୁ ଏଣ୍ଟ୍ରି କଲୁ। ଏବେ ଆପଣ ଯେଉଁ ପଟେ ଆସିଲେ ବି ଏଣ୍ଟ୍ରି କରିପାରିବେ। ସେପଟେ ଉତ୍ତର ଦ୍ୱାର ପଟେ ବି ପଶି ହେବ, ଏପଟେ ସିଂହଦ୍ୱାର ପଟେ ବି ପଶିବ, କାହିଁକିନା ସିଂହଦ୍ୱାର ପଟେ ବହୁତ ଭିଡ଼ ହୁଏ, ଏପଟେ ବହୁତ, ଏପଟେ ଟିକେ କମ୍ ଭିଡ଼ ହୁଏ। ତ ଆପଣମାନେ ଯେଉଁ ପଟେ ଚାହିଁବେ ପଶିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ଟିକେ ସାଇଡ଼୍ ହେଲୁ, ସାଇଡ଼୍ ହେଲୁ, ଏଇ ଜାଗାଟା, ଏଇଠି ଚପଲ, ମୋବାଇଲ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଆପଣମାନେ ରଖିପାରିବେ। ଆରାମସେ ଆସିବେ, ରଖିବେ, ହଜିବାର ନାହିଁ। ଟୋକନ୍ ଦେଉଛନ୍ତି ସେମାନେ, ନମ୍ବର ଦେଉଛନ୍ତି। ତ ଆପଣ ନିଜ ନମ୍ବର କହିବେ, ମୋବାଇଲ ନେଇକି ଯିବେ, କିଛି ଅସୁବିଧା ନାହିଁ, ବଢ଼ିଆ ସେ ନେବେ। ତା ବାଦ ଫଟୋ ଉଠିବା ପାଇଁ ବଢ଼ିଆ ଗଛପତ୍ର ଲଗା ହେଇଛି। କୁଆଡ଼େ ଯାଉଛୁ? ଗଛ ଲଗା ହେଇଛି, ସେ ଫଟୋ ସୁଟ୍ କରିପାରିବେ। ଆଉ ମନ୍ଦିର ଭିତରର ଦୃଶ୍ୟ କ'ଣ କହିବି, ଯେଉଁମାନେ ବି ଯାଇଛନ୍ତି ଦେଖିଥିବେ ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ନୀତିକାନ୍ତି ପାଇଁ ବହୁତ ଭିଡ଼ ରହୁଛି। ଭିତରର ଗୋଟେ ବହୁତ ବଢ଼ିଆ ମାନେ ଆଧ୍ୟାତ୍ମିକ ଭାବନା ଆସୁଛି। ଆଉ ବାହାରେ ଫଟୋ ଉଠାଉଛନ୍ତି ଲୋକମାନେ, ବହୁତ ଲୋକ ଏଠି ଫଟୋ ଉଠାଉଛନ୍ତି, ଏଇ ଦେଖିପାରୁଥିବେ। ଆମେ ବି ଫଟୋ କିଛି ସୁଟ୍ କଲୁ। ଏବେ ଯିବୁ ମାଉସୀ ମା ମନ୍ଦିର, ନରେନ୍ଦ୍ର ପୋଖରୀ, ପୁରୀ ବିଚ୍, ସମୁଦ୍ର ଉପକୂଳ ଯିବା, ବୁଲିବା। ଠିକ୍ ପୁରା ରାତିରେ ଆଜି ବାହାରିବୁ, ଗୋଟାଏ ଦିନ ଜଗା ସହିତ ଆଜି କାଟିକି ଯିବୁ। ତ ଏଇଟା ହେଉଛି ମେଘନାଦ ପାଚେରୀ। ଏଇଟା ପୁରା ଲାଗିଛି ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ଘେରି ରହିଛି। ଏପଟେ ସିଂହଦ୍ୱାର, ଆଉ ଏଇପଟେ ଆମେ ଆକ୍ଚୁଆଲି ଗାଡ଼ି ରଖିଛେ। ତ ଏପଟେ ମୁଁ ଏବେ ଯାଉଛି। ଏବେ ସିଂହଦ୍ୱାର ପଟେ ତ ଯାଇ ହେଲାନି ସେପଟେ, ଏପଟେ ଗାଡ଼ି ଯେହେତୁ ଅଛି, ଏପଟେ ଆମେ ଏବେ ଯାଉଛୁ। ସିଏ ନାଇଁ ଫୋନ୍ କରୁଛି ମୋତେ, ହଜିଗଲି ବୋଲି ଭାବିକି ଫୋନ୍ କଲାଣି। ତ ଏ କାଠ ଗୁଡ଼ାକ ରଥଯାତ୍ରା ପାଇଁ ଲାଗିବ। ବଡ଼ ଦାଣ୍ଡର ଭିକାରୀ। ଆଉ ଥଣ୍ଡା ଟିକେ ହେଇଯାଇଛି, ନହେଲେ ସମୁଦ୍ରରେ ଆଜି ଗାଧେଇଥାନ୍ତି। ଏଠି ଅଟୋ ଉପରେ ବସିକି ଯାଉଛନ୍ତି, ମରୁଭୂମିର ଜାହାଜ ଉପରେ ବସିକି ଯାଉଛନ୍ତି। ଢେଉ ଆସି ବାଲି ଘର ଭାଙ୍ଗେ କାହିଁକି? ସେଠି ରିଲ୍ସ କରୁଛନ୍ତି। ଆରେ ଆରେ, ତା ବାଲି ତା ଉପରେ ପକେଇଦେଲା। ପୁରୀ ବିଷୟରେ ତ ସମସ୍ତେ ଜାଣିଥିବେ, ଏଇଟା ତ ଜଗନ୍ନାଥ ଧାମ ଆମର, ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଏଇଟା ପରିଚିତ। ତ ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆଉ ସମୁଦ୍ର କୂଳ ତ ଜାଣିଥିବେ ସମସ୍ତେ, ମାନେ ବହୁତ ଲୋକ ଆସିକି ଗାଧଉଛନ୍ତି, ତା ସହିତ ଫଟୋ ସୁଟ୍, ମଜାମସ୍ତି ବହୁତ ଲୋକ କରୁଛନ୍ତି।
ମୁଁ ଏବେ ଏଇ ସମୁଦ୍ର ବେଳାଭୂମିରେ ବୁଲୁଛି, ଦେଖିପାରୁଥିବେ। ଗୋଟେ ବମ୍ବେ ଲଡ଼ୁ କିଣିଛି, ବମ୍ବେ ଲଡ଼ୁ ଖାଇବି, ବୁଲିବି, ତାପରେ ନରେନ୍ଦ୍ର ପୋଖରୀ ଆଡ଼କୁ ଟିକେ ଯିବା, ବୁଲେଇ ବୁଲାକି ଆସିବା। ବାକି ଆପଣମାନଙ୍କୁ କେମିତି ଲାଗୁଛି ପୁରୀ ବେଳାଭୂମିର ଦୃଶ୍ୟ, କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଇଟା ଗୋଟେ ୱାଚ୍ ଟାୱାର ହେଇଛି, ମିନି ୱାଚ୍ ଟାୱାର। ଆମର ଯେମିତିଆ ନବ ଯାଇଥିଲା ୱାଚ୍ ଟାୱାରକୁ। ଆଚ୍ଛା, ଏଇଟା ତାହେଲେ ସେଇ ୱାଚ୍ ଟାୱାର ନା? ତ ସେଇ ଭଳିଆ ୱାଚ୍ ଟାୱାର ଏଇଟା ଗୋଟେ ଅଛି। ତ ଯେଉଁମାନେ ଆସୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ପୁରୀ ଆସିକି ଥରେ ବୁଲିକି ଯାଆନ୍ତୁ। କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିବା ଯାଏଁ କେହି ପୁରୀକୁ ଆସିପାରନ୍ତିନି। ତ ଭଗବାନ କରନ୍ତୁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଡୋରି ଲାଗୁ ଆଉ ଆପଣମାନେ ଆସିକି ପୁରୀ ବୁଲିକି ଯାଆନ୍ତୁ। ଆସନ୍ତୁ ଟିକେ ଦେଖିଦେବା ବେଳାଭୂମିରେ କ'ଣ କ'ଣ ବିକ୍ରି ହେଉଛି, କ'ଣ ଜିନିଷ ସବୁ ଅଛି ଦେଖିଦେବା। ଏଠି ସବୁ ଯେଉଁ ଚେୟାର ପଡ଼ିଛି, ଘଣ୍ଟେକୁ କେତେ ଲେଖା ପଇସା ନେଇକି ଏଠି ସବୁ ଚେୟାର ପଡ଼ିଛି। ଆପଣମାନେ ରେଷ୍ଟ ଯଦି କରିବେ, ଘଣ୍ଟେକୁ କେତେ ଟଙ୍କା ଲେଖା ଦେବେ, ତାପରେ ଏଠି ରେଷ୍ଟ କରିପାରିବେ। ଅଟୋଟା ବିଚାରା ଚାଲି ଚାଲି ଶୋଇପଡ଼ିଲାଣି, ଥକିଗଲାଣି। ତା ମାଲିକ କୁଆଡ଼େ ପଳେଇଲାଣି ଦେଖିଲା ବେଳକୁ। ମାଉସୀ, ଗୋଟେ କେତେ ଟଙ୍କା? ବୁଲି ବୁଲି ଥକି ପଡ଼ିଲି। ଏଇ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଚାଳିଆ ଘର ଭଳିଆ ହେଇଛି, ସେଇଠି ମୁଁ ବସିଛି। ତା ଛାଇର ଛାଇ ପଡ଼ିଛି ଏଠି, ଛାଇରେ ବସିଛି। ତା ସହିତ ଏଇଟା ଗୋଟେ ବମ୍ବେ ଲଡ଼ୁ କଢ଼ା ହେଲା, ଖାଇବା। ଖାଲି ଚିନି, ଖାଲି ଚିନି। ଆଜି ଗୋଟେ ଦିନ ପୁରା ଜଗନ୍ନାଥ ଧାମରେ କଟିବ। ପୁରା ସକାଳୁ ସଞ୍ଜ ହେଇଯିବ, ରାତି ହେଇଯିବ, ରାତି ପରେ ହିଁ ମୁଁ ଯିବି ଏଠୁ। ବହୁତ ମିଠା ଲାଗିଲା। ଆକ୍ଚୁଆଲି ମୋର ଗାଧେଇବାର ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ପସିବୁଲ୍ ହେଇପାରିଲାନି, ଗାଧେଇ ପାରିଲିନି। ନେକ୍ସଟ ଆସିଲେ ସିଓର ଗାଧୁଆ ହେବ। ବହୁତ ଜଣ ଫ୍ୟାନ୍ସ ମାନେ କହିଥିଲେ କି ଯେ ଭାଇ, ପୁରୀ ବ୍ଲଗ୍ସ ଗୋଟେ ଆଣନ୍ତୁ, ପୁରୀ ବ୍ଲଗ୍ ଗୋଟେ ଆଣନ୍ତୁ କହିଥିଲେ। ତ ତେଣୁ ଏଇଟା ଗୋଟେ ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଣିଛି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ ଦୃଶ୍ୟ, ପୁରୀ ବିଚ୍ର ଦୃଶ୍ୟ। ଦର୍ଶକ ବନ୍ଧୁ, ବମ୍ବେ ଲଡ଼ୁ ପୁରା ଖାଇକି ସଫା କରିଦେଇଛି। ଦେଖନ୍ତୁ, ପୁରା ଥୁଣ୍ଟା ବରଗଛ ଭଳିଆ ହେଇଯାଇଛି ଏ କାଠି। ତ ଖାଇସାରିଲି। ଆଉ ଗୋଟେ ଏଠି ବସି ବସି ଖାଇସାରିଲା ଭିତରେ ଗୋଟେ ଚିତ୍ର କରୁଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଗୋଟେ ସ୍ମାଇଲି ଇମୋଜି ଗୋଟେ ତିଆରି କରିଛି। ଯଦି ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଆସୁଛନ୍ତି ବିଚ୍କୁ, ଖାଇବା ପତ୍ର ଜିନିଷ ତ ଖାଉଛନ୍ତି, ପାଣି ବୋଟଲ ପିଉଛନ୍ତି, ତ ଦୟାକରି ଏଇ ବାଲିରେ ଫିଙ୍ଗିବେନି। ପାଖରେ ଡଷ୍ଟବିନ୍ ଅଛି, ଏଇ ଡଷ୍ଟବିନ୍ ସେଇଠି ପକେଇ ପାରିବେ, ଆରାମସେ ପକାନ୍ତୁ ସେଇଠି। ଯେତେ ସଫାସୁତୁରା ରଖିବେ, ସେତେ ସବୁବେଳେ ଆସିବାକୁ ଇଚ୍ଛା ହେବ। ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ, ସେଇଟାକୁ ଯାହା ବି କିଛି ଖାଉଛନ୍ତି, ଡଷ୍ଟବିନ୍ରେ ପକେଇବେ। ତ ଏତେ ସମୟ ଆମେ ୱାଚ୍ ଟାୱାର ପାଖରେ ମାନେ ବସିଥିଲି, ସେ ଯେଉଁ ଚାଳ ଘରେ, ସେଠି ବସିଲା ପରେ ଏବେ ଟିକେ ନାଲି ଚେୟାର ଆଉ ଛତା ତଳେ ବସିବାର ସୁଯୋଗ ମିଳିଲା। ଆଉ ଏଇଠୁ ବସିକି ଭ୍ୟୁ ମଜା ନେଉଛୁ। ଯେମିତି ମୋତେ ଲାଗୁଛି, ହଁ, ଦୁବାଇ ଫୁବାଇ ଆସିଛି ପୁରା ଲାଗୁଛି, କିନ୍ତୁ ପୁରୀ ଧାମ ପୁରୀ ଧାମ ଭଳିଆ ମସ୍ତ। ପୁରୀ ଭଳିଆ ଜାଗା କିଆଡ଼େ ମିଳିବନି। ମୁଢ଼ି ଖାଉଛେ, ମୁଢ଼ି। ପରମ ମିତ୍ର ବହୁତ ଭୋକ ଲାଗିଛି, परम मित्र को भूख लगी और साला भुक्कड़ इंसान है, कभी नहीं मुड़ी खाया है, इसलिए वो हाउ हाउ करके खा गया है। ତ ଆମର ମୟୂରଭଞ୍ଜିଆ ମାନେ ମୁଢ଼ିଟା ମେନ୍। ତ ମାନେ ମୟୂରଭଞ୍ଜରୁ ଦେଖୁଛନ୍ତି କି ବାଲେଶ୍ୱରରୁ ଦେଖୁଛନ୍ତି, କମେଣ୍ଟ କରିକି ଜଣେଇବେ, ମୁଢ଼ି ଆମର ଜୀବନ କି ନାହିଁ। ଯାଉ ଭାଇ ବଢ଼ିଆ କଥା କହିଲେ। ମୁଢ଼ି ଖାଇଲା ପରେ ଯଦି ଡଷ୍ଟବିନ୍ରେ ନ ପକାଉଛନ୍ତି, ତାହେଲେ ମୋତେ ଦେଇଦିଅନ୍ତୁ, ମୁଁ ନିଜେ ନେଇକି ଡଷ୍ଟବିନ୍ରେ ପକେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଆସୁଛନ୍ତି
ଖାଇସାରିଲା ପରେ କାଗଜଟା ଦେଇଦିଅନ୍ତୁ ବୋଲି କହିବେ।
ହଁ, ସେ କାଗଜଟା, ବାସ୍ ବାସ୍, ଠିକ୍। ମୋ ପରମ ମିତ୍ର ଠିକ୍ ଧରିଛି କଥା। ସେ କାଗଜଟା ଯଦି ନ ଫିଙ୍ଗୁଛନ୍ତି ନିଜେ, ତ ମୋତେ ଦେଇଦିଅନ୍ତୁ, ମୁଁ ଫୋପାଡ଼ି ଦେବି। ଏଇଟା ଗୋଟେ ଭଲ କଥା କହିଲେ, କାହିଁକିନା ଯେଉଁମାନେ ବି ଆସୁଛନ୍ତି, ଦୟାକରି କାଗଜ ଫିଙ୍ଗନ୍ତୁ ଡଷ୍ଟବିନ୍ରେ, ଏଣେ ତେଣେ ପକାନ୍ତୁନି। ଆମେ ଯେଉଁ ଛତା ତଳେ ବସିଥିଲେ, ସେ ଛତାକୁ ସେ ଭାଇ କାଢ଼ି ନେଇଗଲେ। କହିଲେ ଛତା ଖରା ପାଇଁ କେବଳ ଛତା ଦରକାର, ଆଉ ଖରା ନାହିଁ ଯେହେତୁ ଛତା କାଢ଼ି ନେଇଗଲେ। ଯେତେ କହିଲେ ବି ରଖିଲେନି। ତାଙ୍କର କ'ଣ ରୁଲ୍ ଗୋଟେ, ରୁଲ୍ ରେଗୁଲେସନ୍ ଗୋଟେ ଅଛି। ତଥାପି ରାତି ଯେତେ ବି ହେଲାଣି, ଏଠି ସମୁଦ୍ର ଲୋକମାନେ ଗାଧେଇବା ବନ୍ଦ କରିନାହାନ୍ତି, ଗାଧଉଛନ୍ତି। ଆଉ ଯେଉଁମାନେ ଫଟୋ ଉଠାଉଛନ୍ତି। ଆଉ ଏଠି ଆମ ବନ୍ଧୁ IPL ଖେଳ ଦେଖୁଛନ୍ତି, IPL ଖେଳ ଦେଖୁଛନ୍ତି। ମୋ ପରମ ମିତ୍ର, ପରମ ମିତ୍ର ସେଲ୍ଫି ପୋଜ ଦେଇଛି। ତ ସେଠି ଏଇ ବସିଛନ୍ତି, ଅଟୋରେ ବସିଛନ୍ତି ସେମାନେ। ତ ଆପଣମାନେ ପୁରୀ ବେଳାଭୂମିକୁ ଆସିଛନ୍ତି ଯଦି
ସନ୍ଧ୍ୟା ଟାଇମରେ ଚେୟାରରେ ବସିକି ଲୁକ୍ର ମଜା ନେବ।
ନାଇଁ, ସନ୍ଧ୍ୟା ଟାଇମରେ ଚେୟାରରେ ବସିକି ମନୋରମ ଦୃଶ୍ୟ,
ସାଙ୍ଗରେ ହାତରେ ଝାଲମୁଢ଼ି।
ହଁ, ସାଙ୍ଗରେ ହାତରେ ଝାଲମୁଢ଼ି ନେଇକି ବିଚ୍ ପବନଟା ଆକ୍ଚୁଆଲି ବାଜୁଛି, ପବନ ସହିତ ଟିକେ ବାଲି ପବନ ଆସୁଛି, ମାନେ ଲୁଣି ପାଣି ଟିକେ ଟିକେ ବାଜୁଛି ବେଳେ ବେଳେ। ଆଉ ଜୁଆର ବହୁତ ପାଖକୁ ପଳେଇଲାଣି, ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଜୁଆର କେତେ ପାଖକୁ ପଳେଇ ଆସିଲାଣି। ଏପଟେ ଅଟୋ ସହିତ ଫଟୋ ଉଠାଉଛନ୍ତି। ତ ଏଇଠି ଆମ ବ୍ଲଗ ସରିନି, ଆଗକୁ ଆହୁରି ବ୍ଲଗ ହବ। ରାତିରେ ଗଲାବେଳେ କିଛି ଦୃଶ୍ୟ ରହିବ, ଯେଉଁ ଗେଟ୍ରୁ ଆଉଟ୍ ହେଇକି ଆମେ ଯିବା, ମାନେ thank you visit again, ସେସବୁ ଜିନିଷ ରହିବ। ଆଉ ତା ବାଦ ରାତିରେ ପୁରୀର ଲାଇଟ୍, ଚକମକ ଲାଇଟ୍ କେମିତି କ'ଣ ଦେଖାଯାଉଛି ସେଟା ବି ଦେଖିପାରିବେ। ବାକି ଯେଉଁ ଆମର ଭୁବନେଶ୍ୱରରେ ତ ଲାଇଟ୍ ଫାଇଟ୍ ତ ସବୁ ଜାଣିଛନ୍ତି କେମିତି ଲାଇଟ୍ ଯାଉଛି, ଏଠିକା ଲାଇଟ୍ ସେଇଭଳିଆ ଲାଇଟ୍ କି ଅଲଗା ଲାଇଟ୍ ଟିକେ ଦେଖିବା। ତ ଫାଇନାଲି ଆମେ ଏବେ ପୁରୀରୁ ବାହାରିଲୁ, ମାନେ ସମୁଦ୍ର କୂଳ ବୁଲିଲୁ, ସମୁଦ୍ର କୂଳରେ ଟିକେ ଗୁପଚୁପ ମକା ଫକା ଖାଇଦେଲୁ। ଆଉ ଏବେ ଏଇ ବାହାରିଲୁ, ପୁରୀରୁ ବାହାରିଲୁ। ସେଇ ରାସ୍ତାରେ ଗଲାବେଳେ ରାସ୍ତାର ଦୃଶ୍ୟ ଆପଣମାନେ ଦେଖିବେ। ଆଉ ବ୍ଲଗରେ ଯଦି ଏତେ ଯାଇ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଗଲାବେଳେ 18 ନଳା ଦେଖି ହେଇନଥିଲା, ଏବେ ଏଇ ଦେଖନ୍ତୁ 18 ନଳା। ଆପଣମାନେ ଗଣିବେ, କମେଣ୍ଟ କରିକି ଜଣେଇବେ ଯେ କେତେଟା ନଳ ଅଛି। ଆଉ ଏଇଟା ବ୍ରିଟିଶ ଅମଳରୁ ତିଆରି ହେଇଛି, ଯାହାକି ଏବେ ସେଟା ପାର୍କ ଭଳିଆ କରିଦେଇଛନ୍ତି ସେ ଭିତରେ। ଆଉ ଲୋକମାନେ ସେଠି ଯାଇକି ବସିଛନ୍ତି, ଦେଖନ୍ତୁ ଏଇ ବସିଛନ୍ତି ସେଠି, ବସିକି ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। Thank you visit again. Puri ଯାତ୍ରା ସମାପ୍ତ ହେଲା।